ବୁଲା ଗାଈଗୋରୁମାନଙ୍କ ଅବାଧ ବିଚରଣ ଯୋଗୁଁ ବଲାଙ୍ଗିର ସହରରେ ଟ୍ରାଫିକ୍ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଏମାନଙ୍କ ଯୋଗୁଁ ବେଳେବେଳେ ସହରରେ ଛୋଟମୋଟ ଦୁର୍ଘଟଣାମାନ ମଧ୍ୟ ଘଟୁଛି। ଏହାକୁ ଦୃଷ୍ଟିରେ ରଖି ବଲାଙ୍ଗିର ମୁନିସିପାଲିଟି ପକ୍ଷରୁ ଏକ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ବଲାଙ୍ଗିର ମୁନିସିପାଲିଟିର ଏକ ଟିମ୍ ବଲାଙ୍ଗିର ପୌରାଧ୍ୟକ୍ଷା ଲିକା ସାହୁଙ୍କ ନେତୃତ୍ୱରେ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଇ ସେଠାରେ ଅବାଧରେ ବିଚରଣ କରୁଥିବା ଗାଈଗୋରୁମାନଙ୍କୁ ଠିକାଦାରପଡ଼ା ସ୍ଥିତ ଗୋଶାଳାକୁ ସ୍ଥାନାନ୍ତରିତ କରିଥିଲେ।
କାଣା କାର୍ଯ୍ୟକ୍ରମ ଥିଲା, କାଣା ପ୍ରୋଗ୍ରାମ ଆଜି ମ୍ୟାଡ଼ାମ?
ଆଜି ଆମର ଗୋରୁ ଗାଈ ମାନେ ଟ୍ରାଫିକ୍ ସମସ୍ୟା ଉପୁଜାଉଥିଲେ ଆଉ ତାଙ୍କର ବି ଯେନ୍ ଅସୁବିଧା ହଉଥିଲା, ମାର୍କେଟରେ ସବୁ ବୁଲୁଥିଲେ, ସେମାନଙ୍କର ଲାଗି ଗୋଟେ MOU sign କରାହେଇଛି ଯେ ସେମାନେ ପୃଥ୍ୱୀରାଜ ଗୋଶାଳାରେ ରହିକି ତାଙ୍କର ରକ୍ଷଣାବେକ୍ଷଣ କରାଯିବ ବୋଲିକି। ତ ସେଥିର ଲାଗି ଆମେ ଆସିଥିଲୁ। ଆଉ ଆଜି 25ଟା ଗାଈ ଅଣାଯାଇଛି। ଆଉ ସେଟା ଆମର ପୃଥ୍ୱୀରାଜ ଗୋଶାଲା ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ତାଙ୍କର ଉଦାରତାର ଲାଗି ବି ସେମାନେ ବି ବହୁତ ସହଯୋଗ କରିଛନ୍ ଆଉ ଅଣାଯାଇକି ତାଙ୍କର ରକ୍ଷଣାବେକ୍ଷଣ କରାଯାଉଛି।
କେତେଟା, କେତେ କେଉଁ କେଉଁ ଜାଗାରେ ଆଣିଲେ? ଟାଉନର ସବୁ ବାହାରେ?
ହଁ, ସବୁ ଜାଗାରେ ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି କିମ୍ବା ଏଠି ସେଠି ବୁଲୁଛନ୍ ଗାଈମାନେ, ସେ ସବୁ ଗାଈମାନଙ୍କୁ ଆଣିକିରି ରଖିବେ।
ଏଇଟା କେତେ ଦିନ ଏମିତି ଚାଲିବ?
ଏଇଟା ତ ସବୁଦିନ ପାଇଁ ଆମେ କର୍ମୁ ବୋଲି ଭାବିଛୁ। ଏବେ ୱାନ୍ ଇୟର୍ ଲାଗି ଗୋଟେ ଏଗ୍ରିମେଣ୍ଟ ହେଇଛି। ତାପରେ ଆମେ ସମସ୍ୟା ଯଦି ଆଉ
ବହୁଦିନ ପରେ ବଲାଙ୍ଗିର ମୁନିସିପାଲିଟିର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ତେବେ ବଲାଙ୍ଗୀରରେ ଟ୍ରାଫିକ୍ ସମସ୍ୟାକୁ ସମାଧାନ କରିବା ଦିଗରେ ବଲାଙ୍ଗିର ମୁନିସିପାଲିଟିର ଏହି ପଦକ୍ଷେପ ଅନେକାଂଶରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି।